ଆଲବର୍ଟ ଆଇନଷ୍ଟାଇନ୍ ହେଉଛନ୍ତି ଦୁନିଆର ଅନ୍ୟତମ ପ୍ରସିଦ୍ଧ ବୈଜ୍ଞାନିକ। ତାଙ୍କ ଦ୍ୱାରା କୁହାଯାଇଥିବା ଅନେକ କଥା ପ୍ରାୟତଃ ଲୋକଙ୍କୁ ଉତ୍ସାହିତ କରିଥାଏ। ସୋସିଆଲ ମିଡିଆରେ ଏପରି ଅନେକ ପୋଷ୍ଟ ମଧ୍ୟ ରହିଛି, ଯେଉଁଥିରେ ତାଙ୍କ ବିବୃତ୍ତି ଉଲ୍ଲେଖ କରାଯାଇଛି। ଏପରିକି ଦାବି କରାଯାଇଛି ଯେ ଆଇନଷ୍ଟାଇନ୍ କୁଆଡ଼େ ଥରେ କହିଥିଲେ ଯେ ମହୁମାଛି ଲୋପ ପାଇଗଲେ ମଣିଷ ଆଉ ଖୁବ୍ କମ୍ ଦିନ ବଞ୍ଚିବ। ତେବେ ଏହା କେତେ ସତ? ଆଉ ଯଦି ଏକଥା ସତ, ତେବେ ସେ ଏମିତି କାହିଁକି କହିଥିଲେ, ଆସନ୍ତୁ ଜାଣିବା। ଅନେକ ଗବେଷଣା ପ୍ରମାଣିତ କରିଛି ଯେ ପରିବେଶ ସଂରକ୍ଷଣରେ ମହୁମାଛି ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରନ୍ତି। ଏହା ହେଉଛି ଏକମାତ୍ର ଜୀବ ଯାହାଦ୍ୱାରା ସଂକ୍ରମଣ ବ୍ୟାପିନଥାଏ। କୃଷି କ୍ଷେତ୍ରରେ ମଧ୍ୟ ଏମାନଙ୍କର ଭୂମିକା ଆଶ୍ଚର୍ଯ୍ୟଜନକ। ଏମାନଙ୍କ ଯୋଗୁଁ ପରାଗ ସଙ୍ଗମ ସମ୍ଭବ ହୁଏ ଏବଂ ଅନେକ ଫଳ ଓ ପନିପରିବା ଚାଷ କରାଯାଇପାରେ। ଏମାନଙ୍କ ପରାଗ ରେଣୁ ଉଦ୍ଭିଦଗୁଡ଼ିକର ପ୍ରଜନନରେ ସାହାଯ୍ୟ କରେ। ମହୁମାଛିଙ୍କ ବିନା ଏସବୁ ସମ୍ଭବ ହେବ ନାହିଁ ଏବଂ ଉଦ୍ଭିଦ ଲୋପ ପାଇବା ସହ ଉଦ୍ଭିଦ ଉପରେ ନିର୍ଭର କରୁଥିବା ଜୀବମାନେ ମଧ୍ୟ ଧୀରେ ଧୀରେ ଲୋପ ପାଇବା ଆରମ୍ଭ କରିବେ, କାରଣ ଖାଦ୍ୟଚକ୍ର ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ଏହାର ପରିଣାମ ଏଇଆ ହେବ ଯେ ଜୀବଜଗତର ହଜାର ହଜାର ପ୍ରଜାତି ନଷ୍ଟ ହୋଇଯିବେ। ଫଳରେ ମାନବ ପ୍ରଜାତି ପାଇଁ ମଧ୍ୟ ସଙ୍କଟ ଦେଖାଦେବ। ତେଣୁ ଏହି କୁନି ପତଙ୍ଗମାନେ ପ୍ରକୃତିର ସତର୍କ ପ୍ରହରୀ କହିଲେ କିଛି ଭୁଲ ହେବ ନାହିଁ। ତେବେ ବର୍ତ୍ତମାନ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆଇନଷ୍ଟାଇନ୍ ପ୍ରକୃତରେ ଏକଥା କହିଛନ୍ତି ନା ନାହିଁ, ଏହା ଉପରେ ପ୍ରଶ୍ନ ଉଠିଛି। ବୈଜ୍ଞାନିକମାନେ ବିଶ୍ୱାସ କରନ୍ତି ଯେ ସେ କେବେ ବି ଏପରି କଥା କହିନଥିଲେ। ସେଣ୍ଟର ଫର୍ ଇକୋଲୋଜି ଆଣ୍ଡ ହାଇଡ୍ରୋଲୋଜିର ବୈଜ୍ଞାନିକ ଡକ୍ଟର ମାଇକେଲ ପୋକୋକ୍ କହିଛନ୍ତି ଯେ ଆଇନଷ୍ଟାଇନ୍ ଏହା କହିଥିବାର କୌଣସି ପ୍ରମାଣ ନାହିଁ। ହୋଇଥାଇପାରେ ଯେ ସେ ହୁଏତ ଏହିପରି ଅନ୍ୟ କିଛି କହିଥିବେ, ଯାହାକୁ ଏକ ନୂଆ ରୂପରେ ଉପସ୍ଥାପିତ କରାଯାଇଛି। ଡକ୍ଟର ପୋକୋକଙ୍କ କହିବା କଥା ହେଲା, ଯଦିଓ ଆଇନଷ୍ଟାଇନ୍ ନିର୍ଦ୍ଦିଷ୍ଟ ଭାବେ ଏହା କହିନାହାନ୍ତି, ତଥାପି ଏହା ସତ କି ନାହିଁ ଜାଣିବା ଉଚିତ। ଡକ୍ଟର ପୋକୋକ୍ ମଧ୍ୟ ନିଜେ ଜଣେ ମହୁମାଛି ବିଶେଷଜ୍ଞ। ସେ ଏ ସମ୍ପର୍କରେ କହିଛନ୍ତି କି ଏହାକୁ ମହୁମାଛି ନୁହେଁ, ବରଂ ଭଅଁର ବୋଲି କୁହନ୍ତୁ। ଉଭୟଙ୍କ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ପାର୍ଥକ୍ୟ ରହିଛି। ତଥାପି ସେପରି କୌଣସି ଗବେଷଣା କରାଯାଇ ନାହିଁ ଯାହା ପ୍ରମାଣ କରିପାରିବ ଯେ ଯଦି ମହୁମାଛି ନଷ୍ଟ ହୋଇଯାଏ, ତେବେ ସମସ୍ତ ଜୀବ, ଏପରିକି ମଣିଷମାନେ 4-5 ଦିନ ମଧ୍ୟରେ ନଷ୍ଟ ହୋଇଯିବେ। ଆଇନଷ୍ଟାଇନଙ୍କ ବିବୃତ୍ତି ବିଷୟରେ ସମସ୍ତ ତଥ୍ୟ ଯାଞ୍ଚରୁ ଜଣାପଡ଼ିଛି ଯେ ଆଇନଷ୍ଟାଇନ୍ ଏହା କହିଥିବା କୌଣସି ପୁସ୍ତକ କିମ୍ବା ଲାଇବ୍ରେରୀରେ ପ୍ରମାଣ ମିଳିନାହିଁ। ଏଭଳି ପରିସ୍ଥିତିରେ ମହୁମାଛି ଅଭାବ ହେତୁ ମଣିଷ ମାତ୍ର କିଛି ଦିନରେ ବିଲୁପ୍ତ ହୋଇଯିବ ବୋଲି ଯାହା କୁହାଯାଉଛି, ତାହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ଏ ସମ୍ପର୍କରେ ଅନ୍ୟ କିଛି ବିଶେଷଜ୍ଞ ମଧ୍ୟ ସମାନ ମତ ପ୍ରକାଶ କରିଛନ୍ତି। ତେବେ ମହୁମାଛି ସହ ଜଡ଼ିତ ଏକ ସଂସ୍ଥା 1995ରେ ଆଇନଷ୍ଟାଇନଙ୍କ ନାଁ ନେଇ ଏହି ମିଥ୍ୟା ଦାବି କରିଥିଲା କି ମହୁମାଛି ନ ରହିଲେ ମଣିଷ ବି ମାତ୍ର 4-5 ଦିନରେ ଲୋପ ପାଇଯିବେ। କିନ୍ତୁ ପ୍ରକୃତରେ କେବଳ ମହୁମାଛି ନୁହେଁ, ବରଂ ପ୍ରଜାପତି ଏବଂ ବାଦୁଡ଼ି ସହ ଅନ୍ୟ କିଛି ପତଙ୍ଗ ମଧ୍ୟ ପରାଗ ସଙ୍ଗମରେ ସାହାଯ୍ୟ କରନ୍ତି ଏବଂ ଜୀବଜଗତର ଖାଦ୍ୟଚକ୍ରରେ ସହାୟକ ହୋଇଥାନ୍ତି। Bureau report, Odisha Bhaskar.